ଉତ୍ତରପ୍ରଦେଶର ଚନ୍ଦୌଲିରେ ନିକଟରେ ଏକ ଅଜବ ଘଟଣା ଘଟିଛି। ସେଠାରେ ଏକ ବିବାହ ସମାରୋହରେ ରୁଟି ପରସା ଯିବାରେ ବିଳମ୍ବ ହେବାରୁ ବର ଏତେ ରାଗିଗଲା ଯେ ବାହା ହେବାକୁ ସିଧା ମନା କରିଦେଇଥିଲେ। ସେ ରାତିରେ ସେ ନିଜ ସମ୍ପର୍କୀୟ ଅନ୍ୟ ଜଣେ ଝିଅଙ୍କୁ ବିବାହ ବି କଲେ। ଏହାପରେ କନ୍ୟାପକ୍ଷ ପୁଲିସର ଦ୍ୱାରସ୍ଥ ହୋଇଥିବା ସାମ୍ନାକୁ ଆସିଛି। ଘଟଣା ଘଟିଛି ଚନ୍ଦୌଲିର ହିମ୍ମତପୁର ଅଞ୍ଚଳର। କନ୍ୟାପକ୍ଷ ଅନୁସାରେ ପୀଡ଼ିତା କନ୍ୟାଙ୍କ ବିବାହ 7 ମାସ ପୂର୍ବରୁ ସେହି ଗ୍ରାମର ମେହତାବ ନାମକ ଜଣେ ଯୁବକଙ୍କ ସହ ସ୍ଥିର ହୋଇଥିଲା। ଡିସେମ୍ବର 22ରେ ବିବାହ ହେବାର ଥିଲା। ବିବାହ ଲାଗି ଭବ୍ୟ ପ୍ରସ୍ତୁତି ହୋଇଥିଲା। ବରଯାତ୍ରୀ ଆସିବା ପରେ ସେମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ସହ ସ୍ୱାଗତ କରାଗଲା। ଏହାପରେ ସେମାନଙ୍କୁ ଖାଦ୍ୟ ଖାଇବାକୁ ଡକାଯାଇଥିଲା। ଏହି ସମୟରେ ରୁଟି ପରସା ଯିବାରେ ବିଳମ୍ବ ହେବାରୁ ଜଣେ ବରଯାତ୍ରୀ ହଙ୍ଗାମା ଆରମ୍ଭ କରିଥିଲେ ତଥା କଥା ଶୁଣି ଅନ୍ୟମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ଏହା ଦେଖି କନ୍ୟାଙ୍କ ପରିବାର ଓ ସମ୍ପର୍କୀୟ ସେମାନଙ୍କୁ ବୁଝାଇବାକୁ ଉଦ୍ୟମ କଲେ ବି ସେମାନେ ଶୁଣି ନଥିଲେ। ସେପଟେ ବର ମେହତାବ ଏହା ଶୁଣି ଅସନ୍ତୁଷ୍ଟ ହୋଇଗଲେ। ସେ ବିବାହ କରିବାକୁ ମନା କରିବା ସହିତ ବରଯାତ୍ରୀକୁ ନେଇ ସେଠାରୁ ପଳାଇଗଲେ। କିଛି ଘଣ୍ଟା ପରେ ମେହତାବଙ୍କର ବିବାହ ତାଙ୍କର ଜଣେ ସମ୍ପର୍କୀୟଙ୍କ ସହିତ ଅନୁଷ୍ଠିତ ହୋଇଥିଲା। ଏହାପରେ କନ୍ୟାପକ୍ଷ ଡିସେମ୍ବର 24 ତାରିଖରେ ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଥିଲେ। ଅନ୍ୟ ପକ୍ଷ ଅନୁସାରେ ପ୍ରାୟ 200 ବରଯାତ୍ରୀ ଆସିଥିଲେ। ସେମାନଙ୍କ ଲାଗି ଖାଦ୍ୟପେୟର ବ୍ୟବସ୍ଥା ବାବଦରେ ବେଶ ମୋଟା ଅଙ୍କର ଅର୍ଥ ଖର୍ଚ୍ଚ ହୋଇଛି। ସେପଟେ 1,05,000 ଟଙ୍କା ଯୌତୁକରେ ବି ଦିଆଯାଇଥିଲା। ସବୁକୁ ମିଶାଇଲେ ପ୍ରାୟ 7 ଲକ୍ଷ ଟଙ୍କାର କ୍ଷତି ହୋଇଛି। ଏହାଛଡ଼ା ସେମାନେ ମାନସିକ ଭାବେ ଗଭୀର ଆଘାତ ପାଇବା ସହିତ ସେମାନଙ୍କର ସାମାଜିକ ପ୍ରତିଷ୍ଠାକୁ ମଧ୍ୟ କ୍ଷତି ପହଞ୍ଚିଛି। ତେଣୁ ବରପକ୍ଷ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଲାଗି ସେମାନେ ଦାବି କରିଥିଲେ। ପୋଲିସ ଏହି ମାମଲାରେ ହସ୍ତକ୍ଷେପ କରି ଉଭୟ ପକ୍ଷ ମଧ୍ୟରେ ବୁଝାମଣା କରୁଥିବା ସୂଚନା ମିଳିଛି। ତେବେ ନେଇ ଆପଣଙ୍କ ମତାମତ କ'ଣ ରହିଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ୟୁଟ୍ୟୁବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକରେ ଫଲୋ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ରିପୋର୍ଟ, ଦୁର୍ଗା TV.